କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ସ୍ଵଛ ଭାରତ କାର୍ଯ୍ୟକ୍ରମ ସହ ବଢ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ସ୍ୱଚ୍ଛ ସାଥୀ, ସଫେଇ ସୁପରଭାଇଜର, ସଫେଇ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ସହରକୁ କିପରି ସ୍ୱଚ୍ଛ ରଖିବା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ଘର ଏବଂ ନିଜ ଅଞ୍ଚଳ କିପରି ପରିଷ୍କାର ପରିଚ୍ଛନ୍ନ ରହିବ, ତାହା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରଖାଯାଇଥିଲା। ନିଜ ଘର ଏବଂ ସହର କିପରି ପରିଷ୍କାର ରହିବ, ଏହି ଉଦ୍ଦେଶ୍ୟରେ ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଏବଂ ସର୍ବଦା ନିଜ ଘର ପରିଷ୍କାର ପାଇଁ ଅନ୍ୟ ମହିଳାମାନଙ୍କୁ ଏକ ସଚେତନ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ନିଜ ଘର ପରିଷ୍କାର ପରିଚ୍ଛନ୍ନ ରଖୁଥିବା 13 ଗୋଟି ୱାର୍ଡରୁ 13 ଜଣ ମହିଳାଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରିବା ସହିତ ପୁରସ୍କୃତ କରାଯାଇଥିଲା।
ଆଜି ଆମ କୋଟପାଡ଼ ଏନ୍ଏସି ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ ଆଉ ସ୍ୱଚ୍ଛ ଚର୍ଚ୍ଚା କାର୍ଯ୍ୟକ୍ରମ ହେଇଯାଇଛି। ଆଉ ଏଥିରେ ଆମର ଏଣ୍ଟାୟାର ଆମର ଏନ୍ଏସି ଷ୍ଟାଫ୍ ଆଉ ଆମର ସ୍ୱଚ୍ଛ ସାଥୀ, ହଁ, ସୁପରଭାଇଜର, ଏମାନେ ସବୁ ସହଯୋଗ କଲେ। ଆଉ ଆମେ ୟାକୁ ନେଇକି ଗୋଟେ ସେମାନଙ୍କୁ ମଧ୍ୟ ସିଟିଜେନ୍ ଏଙ୍ଗେଜମେଣ୍ଟ ପୁରସ୍କାର ମଧ୍ୟ ଆମେ ପ୍ରଦାନ କରୁଛୁ। ଆଉ ଏଇଟା ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ।
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ତରଫରୁ ମୁଁ ସାନିଟେସନ୍ ଏକ୍ସପର୍ଟ କିଛି କହିବାକୁ ଚାହୁଁଛି। ଆମର ଏଇ ଯେଉଁ ବଡ଼ଖାନା କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମର ସମସ୍ତ ସଫାଇ କର୍ମଚାରୀ, ଆମର ସ୍ୱଚ୍ଛ ସାଥୀ, SHG, transgender ସମସ୍ତଙ୍କୁ ଆମେ ବଡ଼ଖାନା ହିସାବରେ ଦେଉଛୁ, ଗୋଟେ ପ୍ରୋଗ୍ରାମ୍ କରାଯାଉଛି। ସେମାନେ ସବୁଦିନ ଯେଉଁ ଆମର ଓଦା ଅଳିଆ, ଶୁଖିଲା ଅଳିଆ ଆଣୁଛନ୍ତି କି ଆମର ଡ୍ରେନ୍ କ୍ଲିନ୍ ହେଉଛି କି ଆମର ଯାହା ପ୍ରତିଦିନ ଯାହା ଯେତେବେଳେ ଡାକିଲେ ସେମାନେ ଆସୁଛନ୍ତି, ସେଥିପାଇଁ ଆମର ସେମାନଙ୍କୁ ଟିକେ ଆମର ମୋଟିଭେଟ୍ କରିବା ପାଇଁ କି ତାଙ୍କୁ ଟିକେ ଆଗ୍ରହ ଉତ୍ସାହ କରିବା ପାଇଁ କି ତାଙ୍କୁ ସମ୍ମାନ ଦେବା ପାଇଁ ଆମର ବଡ଼ଖାନା ତିଆରି ହେଉଛି।
ଧନ୍ୟବାଦ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।